ହ୍ୟାଲୋ, ହାଏ, ନମସ୍ତେ, ଭଲ ଅଛନ୍ତି ସମସ୍ତେ? ଆଜି ନ୍ୟୁ ବ୍ଲଗ୍ ବର୍ତ୍ତମାନ ମର୍ଣ୍ଣିଂରୁ ଷ୍ଟାର୍ଟ ହେଇଯାଇଛି। ଆଜି ଦେଖ, ସମସ୍ତେ ଏଇଠି ଶୋଇଛି, ଖଟ ଉପରେ ସବୁ ଶୋଇପଡ଼ିଛି। ସେପଟେ ମହିମା ଆମର ଶୋଇପଡ଼ିଛି, ଏଇଠି ସୁଦେବ ଶୋଇପଡ଼ିଛି। ସିଏ କାଲି ଖୁଦୁରୁକୁଣୀ ଲାଷ୍ଟ କରି ଧବଳେଶ୍ୱର ଯାଇକି ଆସିକି ସେଇ ଖଟ ଉପରେ ବି ଶୋଇପଡ଼ିଛି। ସେଠି ବାଧା ହେଇଯାଇଛି, ସେଇଠି ଶୋଇପଡ଼ିଛି। ତ ଲୁଗାପଟା ସବୁ ଧୋଇକି ସବୁ ସେଇଠି ଶୁଖେଇ ଦେଇଛି। ବର୍ଷାରେ ଓଦା ହେଇଗଲି, ସବୁ ସେଇଠି ସବୁ ଟଙ୍ଗେଇ ଦେଇଛି ଆଣିକି। ଯାତ୍ରା ପାର୍ଟି ଟେଣ୍ଟ ବାଡ଼ି ଦେଇଛି ଆଣିକି। ଯାତ୍ରା ପାର୍ଟି ଯେମିତି ଟେଣ୍ଟ ବାଡ଼ାଇକି ସବୁ ଟଙ୍ଗା ହୁଏ, ଆଗେ ଯେମିତି ସବୁ ଲୁଗାପଟା ଟଙ୍ଗା ହେଇଛି, କନା ଟଙ୍ଗେଇ ଦେଇ ଯାତ୍ରା କରନ୍ତିନି, ଇଏ ଆମର ଖାଲି ଘର ଭିତରେ ସେମିତି ଯାତ୍ରା କରିଦେଇଛି ପଡ଼ିଛି। ଆଜି ଆମେ ଟିକେ ତଳେ ଶୋଇଥାନ୍ତି। ଆମ ମହିମା ଗୋଟେ, ମହିମା ହାଇ କରିଦେଲୁ। ମହିମା ନିଦ ବଳରେ ବି ହାଇ କରିଦେଉଛି। ମୁଁ ଟିକେ ମହିମା କଣ ଆସିବ? ହଁ, ଗଲା କରିବା, ଅବିକା ବି କରିବା। ତୁ ବର୍ତ୍ତମାନ ସାମାନ ପତ୍ର ଧ। ଡାକୁ ଆସିଗଲା। ବର୍ତ୍ତମାନ ଆମେ ଗାଡ଼ିରେ ଯିବୁ ଡ୍ୟୁଟି। ମହିମା ଆମର ଠିଆ ହେଇଛି। ତାପରେ ବାଟରେ ଗଲାବେଳେ ଆମେ ଦେଖି ଟିକେ ହାଇ କରିଦେ। ହଁ, ବାହାରିଲୁ, ଡ୍ୟୁଟି କାମକୁ ଚାଲିଲୁ। ଆମର ଗୋଟେ ଗାଡ଼ି ଆସୁଛି। ସେଟା ହେଉଛି ଆମ ବିଲମାଳ, ସେଇଟା ହେଉଛି ମାମୁଁ ଭଣଜା ପାହାଡ଼। ଆମେ ଯାଇଥିଲୁ ସେଇଠିକି ଥରେ। ଆଉ ବର୍ତ୍ତମାନ ଆମେ ଯାଉଛୁ ଗାଡ଼ିରେ କାମକୁ ଯିବୁ, ସେଇ ତାରି ପାହାଡ଼ ପଛପଟକୁ ଯିବୁ କାମକୁ। ଢାଗୁଆ, ଟିକେ ହାଇ କରିଦେଲୁ। ବର୍ତ୍ତମାନ ଆମେ ଚାଲିଲୁ, ସେଠିକି ଗଲା ପରେ ଦେଖ। ବର୍ତ୍ତମାନ ଆମେ ଆସିଗଲେ ମାମୁଁ ଭଣଜା ପାହାଡ଼ ପାଖକୁ। ବର୍ତ୍ତମାନ ଯାଉଛୁ ଆଉ ଏଇପଟରେ ଯିବା। ଏଠି ସବୁ ପିଲାମାନେ ବସିଛନ୍ତି ସବୁ ସକାଳୁ ମର୍ଣ୍ଣିଂ ୱାର୍କରେ। ବର୍ତ୍ତମାନ ଦେଖନ୍ତୁ ସାମ୍ନାରେ ମାମୁଁ ଭଣଜା ପାହାଡ଼। ଏଇ ପାହାଡ଼ରେ ଫାଷ୍ଟ ବ୍ଲଗ୍ ହେଇଥିଲା। ଦେଖନ୍ତୁ କେତେ ବଡ଼ ପାହାଡ଼, ବଗ ବି ଉଡ଼ୁଛି ରାସ୍ତାରେ। କେତେ ବଡ଼ ପାହାଡ଼ ହେଇଛି। ଆମେ ବର୍ତ୍ତମାନ ଏପଟେ ଯିବା, ଚାରିପଟ ବୁଲିକି ତା ପଛପଟକୁ ଯିବା। ବଢ଼ିଆ ଭିଉ ଆସୁଛି ନା ରେ? ନା ଦେଖ, ଏପଟ ରହିଲା ବିଲ, ଟୋଟାଲି ବିଲମାଳ। ଦେଖନ୍ତୁ ପାହାଡ଼ର ଭିଉଟା ଦେଖନ୍ତୁ, ଟୋଟାଲି ପାହାଡ଼ ଚାରିପଟେ କାମ। ପାହାଡ଼ କେତେ ସୁନ୍ଦର ଆସୁଛି। ଗାଡ଼ିରେ ଉଠୁଛି। ପାହାଡ଼ ଟୋଟାଲ ପଛକୁ ଯିବା ଭାରି, ଟୋଟାଲ ପଛକୁ ଯିବା। ବର୍ତ୍ତମାନ ଆସିଗଲୁ ପାହାଡ଼ର ପଛ। ବର୍ତ୍ତମାନ ଏଇପଟେ ଆସିଲୁ, ଏପଟେ ଗଡ଼ିକି ବର୍ତ୍ତମାନ ସେ ଟ୍ରେନ୍ ଲାଇନ୍ ତଳେ ଯିବୁ। ଇଆଡ଼େ ସେ ପାହାଡ଼କୁ ରାସ୍ତା ପଡ଼ିଛି ଇଆଡ଼େ। ବର୍ତ୍ତମାନ ଆମେ ଏଇପଟରେ ଗଡ଼ିଲୁ, ଏ ତଳ ଦେଇକି ବର୍ତ୍ତମାନ ଆମେ ସେପଟକୁ ଯିବୁ। ଏ ହେଉଛି ଟ୍ରେନ୍ ଲାଇନ୍ ତଳ। ଆମେ ତଳେ ଗଡ଼ିଲୁ। ଜାଗା ଫୋନଟା ଦେଖନ୍ତୁ, ସେପଟର ପାହାଡ଼, ମାମୁଁ ଭଣଜା ପାହାଡ଼ ଏପଟେ ରହିଗଲା। ବର୍ତ୍ତମାନ ଏଟା ପୋଖରୀ, ଏପଟର ପାହାଡ଼ ଦେଖନ୍ତୁ। ଆମର ଇଆଡ଼େ ପାହାଡ଼ ଭିଉ ପୁରା ବେଶୀ, ବିଲମାଳ ସବୁ ଡେକୋରେସନ୍ କରୁଛନ୍ତି। ସାମ୍ନାରେ କେତେ ବଡ଼ ପାହାଡ଼ ଗୋଟେ। ଏ ସେଇ ପାହାଡ଼ର ପଛପଟଟା। ଭଗିପୁର କୁଆଡ଼େ ମୁଁ ଜାଣିନି। ବର୍ତ୍ତମାନ ଘରଟା ଏତେ ପଡ଼ିଯାଇଛି। ତାପରେ ପୁରା କମ୍ପ୍ଲିଟ୍ଟା ଦେଖିବା। ଲାଇନ୍ ନାହିଁ, କାମ ଏତିକିରେ ବନ୍ଦ ହେଇଯାଇଛି। ସେପଟ ଘରଟା ପୁରା ପଡ଼ିଯାଇଛି। ଏପଟ ଘରଟା ଫାଷ୍ଟ ପଡ଼ୁଥିଲା ସକାଳେ।
ଏଇଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ଲାଇନ୍ ନାହିଁ, ଲାଇନ୍ ନଥିଲା, ସେଥିପାଇଁ କଟପିସ୍ ଛଡ଼ା ହେଇଥିଲା। ବର୍ତ୍ତମାନ ଲାଇନ୍ ଆସିଗଲାଣି, ପୁରା ସରିଗଲା। ତାପରେ ବର୍ତ୍ତମାନ କାଲିର କାମ ରହିଲା, ସାଇଡ଼୍ ସ୍କାର୍ଟିଂ ଲାଗିବ। ଆମ ଢାଗେଶ୍ୱର ସେଠି ଧୁଆ ଧୁଇ ସବୁ କରୁଛନ୍ତି। ଢାଗୁ, ଟିକେ ଅନେଇ ଦେଲୁ, ଟିକେ ହସ, କସ ହସ। ରେଡ଼ି।